ଗଞ୍ଜାମ ଜିଲ୍ଲା ପାଇଁ ଦୁଇ କାର୍ଯ୍ୟକାରୀ ସଭାପତି ନିଯୁକ୍ତ କଲା ବିଜୁ ଜନତା ଦଳ। ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ଭଗବାନ ଗନ୍ତାୟତ କାର୍ଯ୍ୟକାରୀ ସଭାପତି ଭାବରେ ନିଯୁକ୍ତି ପାଇଛନ୍ତି। ବିଜେଡ଼ିର ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ବର୍ତ୍ତମାନ ଜେଲ୍ରେ ଅଛନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ଜେଲ୍ରେ ଅଛନ୍ତି ବିକ୍ରମ ପଣ୍ଡା। ଦୀର୍ଘଦିନ ଧରି ସାଂଗଠନିକ କାର୍ଯ୍ୟକ୍ରମ ବ୍ୟାଘାତ ହେଉଥିବାରୁ ଦୁଇ କାର୍ଯ୍ୟକାରୀ ସଭାପତି ନିଯୁକ୍ତ କରାଯାଇଥିବା ଚର୍ଚ୍ଚା ହେଉଛି। ଗୋଟିଏ ପଟେ ବିଜେପି ଗଞ୍ଜାମରେ ବଡ଼ ଶକ୍ତି ଜୁଟାଇଥିବା ବେଳେ ବିକ୍ରମ ପଣ୍ଡାଙ୍କୁ ନେଇ ବିକ୍ରମ ପଣ୍ଡା ଜେଲ୍ ଯିବା ବିଜେଡି ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଦୁଇ କାର୍ଯ୍ୟକାରୀ ସଭାପତିଙ୍କୁ ନିଯୁକ୍ତ କରି ସଂଗଠନ ସଜାଡ଼ିବା ପାଇଁ ବିଜେଡି ଉଦ୍ୟମ କରିଥିବା କୁହାଯାଉଛି। ଏହା ସହିତ ଭଦ୍ରକ ଜିଲ୍ଲା ସଭାପତି ଭାବରେ ବିଧାୟକ ବ୍ୟୋମକେଶ ରାୟଙ୍କୁ ନିଯୁକ୍ତ ଦିଆଯାଇଛି। ସେହିଭଳି ପି ଗୌରୀଶଙ୍କରଙ୍କୁ ରାୟଗଡ଼ା ଜିଲ୍ଲା କାର୍ଯ୍ୟକାରୀ ସଭାପତି ଏବଂ ମୟୂରଭଞ୍ଜ 2 ପାଇଁ ରାଇସେନ ମୁର୍ମୁଙ୍କୁ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ଦେଇଛି ବିଜୁ ଜନତା ଦଳ। ରାଜ୍ୟସଭା ନିର୍ବାଚନର ଚତୁର୍ଥ ଆସନ ଏବଂ ନବୀନ ଓ ଭକ୍ତ ଦାସଙ୍କ ଭେଟଘାଟକୁ ନେଇ ବିଜେପିର ତେର୍ଛା ବାଣ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କୁ ତେର୍ଛା ବାଣ ମାରିଛନ୍ତି ବିଜେପି ବିଧାୟକ ବାବୁ ସିଂ। କହିଛନ୍ତି, ଭକ୍ତ ଦାସ ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତୁ। କଂଗ୍ରେସ ବିଧାୟକ ତାଙ୍କ ଦଳ ପ୍ରାର୍ଥୀକୁ ସମର୍ଥନ କରିବେ ତ ବୋଲି ପ୍ରଶ୍ନ କରିଛନ୍ତି ବାବୁ। ନବୀନଙ୍କ ସହଯୋଗ ମାଗିବା ପୂର୍ବରୁ ଭକ୍ତ ଦାସ ତାଙ୍କ ଦଳର ବିଧାୟକଙ୍କ ପାଖରୁ ପ୍ରଥମେ ସହଯୋଗ ମାଗନ୍ତୁ। ବିଜେପି ନିଜ ସକ୍ଷମରେ ଦୁଇଟି ସିଟ୍ ଜିତୁଛି, ଅପେକ୍ଷା କରନ୍ତୁ ଫଳାଫଳ କ'ଣ ହେଉଛି ବୋଲି କହିଛନ୍ତି ବାବୁ ସିଂ। ଆଉ ବାବୁଙ୍କୁ ଜବାବ ଦେଇ ଭକ୍ତ କହିଛନ୍ତି, ବିଜେପିର ସମସ୍ତ ବିଧାୟକ ଠିକ୍ ଅଛନ୍ତି ତ? କଂଗ୍ରେସ ଜିତିବା କଥା କହୁନି। ରାଜ୍ୟ ହିତରେ ବିଜେଡି କଂଗ୍ରେସ ଏକାଠି ହୋଇପାରିବେ ବୋଲି କହିଛନ୍ତି ଭକ୍ତ। ଯିଏ ଦଳ ବିରୁଦ୍ଧରେ ବିଶୃଙ୍ଖଳା କରିବ ତା ବିରୁଦ୍ଧରେ ଆକ୍ସନ ହେବ।
କଥା ଆପଣ ତ ଦେଖିଛନ୍ତି, ଜାଣିଛନ୍ତି। ଏକଥା ସହଯୋଗ ମାଗିବା ପୂର୍ବରୁ ମୁଁ ସେ କଥା କହିଲି, ନିଜ ଦଳର ବିଧାୟକମାନଙ୍କୁ ଆଗ ମାଗି ସାରନ୍ତୁ ସହଯୋଗ, ଯଦି ପୂର୍ଣ୍ଣ ସମର୍ଥନ ଦେବେ ତାପରେ ବାହାର ଦଳକୁ ଯିବେ। ଯଦି ନିଜ ନାଇଁ, ମୁଁ ସେ କଥା କହୁନାହିଁ, ମୁଁ ଆଦୌ ସେ କଥା କହୁନାହିଁ।
ବିଜେପି ଭୋଟ ଦେବେ?
କଂଗ୍ରେସ ବିଧାୟକମାନେ କାହିଁକି ବିଜେପିକି ଭୋଟ ଦେବେ? କିନ୍ତୁ ତାଙ୍କ ଦଳରେ ସବୁ ଠିକ୍ଠାକ୍ ଅଛି ନା ନାହିଁ ସେ କଥା ମୁଁ କହୁଛି। ବିଜେପି ତାର ନିଜ ସକ୍ଷମରେ ତ ଦୁଇଟି ସିଟ୍ ନିଶ୍ଚିତ ଜିତୁଛି, ଯେଉଁଟା ଫୋର୍ଥ କଥା କୁହାଯାଉଛି ତାକୁ ଆମେ ଦେଖୁଛୁ।
ଭୋଟ ହେଲେ ଜଣାପଡ଼ିବ ନା, ଯାହା ଦଳର ବିଧାୟକ ତା ପାଖରେ ଅଛନ୍ତି। ବାବୁ ସିଂ ବାବୁର ତାଙ୍କ ଦଳ ସମସ୍ତେ ଠିକ୍ ଅଛନ୍ତି ତ?
ଫୋର୍ଥ ସିଟ୍ ବି ସେ ନେବା ପାଇଁ କହୁଛନ୍ତି।
ନାଇଁ, ନେବା ପାଇଁ କହନ୍ତି ଯେ ତାଙ୍କ ଦଳର ବିଧାୟକ ଠିକ୍ ଅଛନ୍ତି, କେମିତି କହିବେ? ସେ ଆସ୍ୟୁର କରିପାରିବେ?
ଦୁଇଟି ନିଶ୍ଚୟ ଜିତୁଛନ୍ତି, ଫୋର୍ଥ କ୍ୟାଣ୍ଡିଡେଟ୍ଟା ବି ତାଙ୍କର।
ନାଇଁ, ସେଟା ତ କହିବେ, କହିବାର କ'ଣ ଅଛି?
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ହ୍ରାସ ଘୋଷଣା ପରେ ଭାରତୀୟ ବଜାରରେ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳିଥିଲା। ମଙ୍ଗଳବାର ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ 24,000 ଅଙ୍କରେ ଓପନ୍ ହୋଇଥିଲା। ସେହିଭଳି ନିଫ୍ଟି 25,000 ପାର କରି ଖୋଲିଥିଲା। IT, auto, realty share ଉପରକୁ ଉଠିଥିଲା। ନିଫ୍ଟି ରିଅଲ୍ଟି 5% ବଢ଼ିଥିଲା। ନିଫ୍ଟି IT index 2.5% ବଢ଼ିଥିଲା। ଆଉ ମାର୍କେଟ ବନ୍ଦ ହେଲା ବେଳକୁ ସେନ୍ସେକ୍ସ 2070 ଅଙ୍କରେ କ୍ଲୋଜ୍ ହୋଇଥିଲା। ସେହିଭଳି ନିଫ୍ଟି 25,730ର ନିକଟତର ହୋଇ ବନ୍ଦ ହୋଇଛି। ଭାରତ ଆମେରିକା ବାଣିଜ୍ୟ କାରବାରକୁ ନେଇ ନୂଆ ନିଷ୍ପତ୍ତି ଆସିବା ପରେ ନିବେଶକଙ୍କ ସେଣ୍ଟିମେଣ୍ଟରେ ସୁଧାର ଆସିଛି। ଗତ କିଛି ମାସ ଧରି ମାର୍କେଟରେ ଯେଉଁ କ୍ଷତି ସହିଥିଲା ତାହା ମଧ୍ୟ ଧୀରେ ଧୀରେ ରିକଭରି ହେବା ନେଇ ସଂକେତ ମିଳିଛି।